ଆସ ଶୁନମା, ଆସ ଦେଖମା, ମିଠା ମିଠା କଥା ହେମା।
ମିଠା ମିଠା କଥା ହେମାରେ ଆସ ପିଲେ କଥାନି ଶୁନମା। କଥାନି ସମିଆ ସୋମବାର ଶୁକ୍ରବାର ବେଲବୁଡ଼େ 6:30 ନେ ଖାଲି MMKHରେ। ଜୁହାର।
ପଚରଉଛେ ଆପଣଙ୍କୁ ଯେ ଆପଣ ଯଦି ବି ରାଜି ହେବେ ବୋଇଲେ ପଚରାମି ପ୍ରଭୁ, ଆଉ ଆପଣ ଯଦି ବି ରାଜି ନାଇଁନ ବୋଇଲେ ମୁଇଁ ପଚରାବାର୍ ଦରକାର ମୋର୍ ନି ପଡ଼ବାର୍। ତ ରାବଣ ବୋଇଲେ, କାଣା ପଚରାବାର୍ ଲାଗି ଚାହୁଁଛ ପଚର, ଆଉ କାହିଁକିରି ସନ୍ଦେହ ତାମାନେ ତୁମର ରହିଯିବା। ନାରଦ ସାଙ୍ଗେ ସାଙ୍ଗେ କହିଲେ, ଯୁଡ଼ା ହାତ ଧରିକରି ବୋଇଲେ, ପ୍ରଭୁ, ଜଗତ ଯେନ୍ଟା କହୁଛେ ମୁଇଁ ସେଟା କହୁଛେ, ମୁଇଁ ମୋର୍ ମନ ଭିତରୁ ନି କହେବାର୍ ଯେ ଜଗତ ଆପଣଙ୍କୁ ଭୁଲ ବୁଝୁଛେ। ତ ମୁଇଁ ଜାନବାର୍ ଲାଗି ପାଇଲି, ଦେଖବାର୍ ଲାଗି ପାଇଲି ଯେ ଗୁଟେ ଦିନେ ଆପଣଙ୍କର ତିନିଟା ରୂପ, ତିନିଟା ଅବତାର ନଉଛନ୍। ତ ସନ୍ଧ୍ୟାରୁ ଯେତେବେଲେ ଆପଣ ଉଠିକରି ନିଜେ ନୈଷ୍ଠିକ ବ୍ରାହ୍ମଣ ରୂପେ ସାଜିକରି ଘୃତ ଆହୁତି ପ୍ରଦାନ କରି 33 କୋଟି ଦେବାଦେବୀଙ୍କୁ ସନ୍ତୁଷ୍ଟ କରିକରି ନିଜେ ନିଜାଲା ରୂପରେ ରହୁଛନ୍। କିନ୍ତୁ ସନ୍ଧ୍ୟା ଯେତେବେଲେ ଆସିଯାଉଛି, ସେତ୍କି ସମୟରେ ଯେଉଁ ଦେବତାମାନଙ୍କୁ ଏତ୍କି ଭକ୍ତି ସହକାରେ ପୂଜା ଆରାଧନା ଦେଇକରି ସନ୍ତୋଷ କରୁଥିଲେ, ତାଙ୍କୁ ନିର୍ଯାତନା ଦଉଛନ୍। ତାର ଉଦ୍ଦେଶ୍ୟ କାଣା ଯେ ମୁଇଁ ବୁଝି ନି ପାରିଲି। ତ ସେଠାନୁ ରାବଣ ବୋଇଲେ, ଠିକ୍ ଅଛେ, ତୁମେ ଯେତେବେଲେ ପଚରାଲ ତାର ଉତ୍ତର ମୋତେ ଦେବାର୍କେ ପଡ଼ବା। ଏତେ ଦିନ ତକ୍ କିଏ ମୋତେ ପଚାରୁ ନି ଥାଇ କି କିଏ ମୋତେ ପଚରାବାର୍ ଲାଗି ସାହସ ବି ନି କରୁଥାଇ। ତ ମୋର୍ କଥାକେ ତୁମେ ନାରଦ ଭୁଲ ବୁଝୁଛ, କିନ୍ତୁ ମୁଇଁ ଭୁଲ ରାସ୍ତାକେ ନି ଯାଏ। କାଁ କରି ମହାଜ୍ଞାନୀ ମହାପଣ୍ଡିତ ହେଇକରି ଯଦି ମୁଇଁ ଭୁଲ କାମ କର୍ମି, ଜଗତ ମୋତେ କାଣା କହେବା? ତ ତୁମେ ଯେନ୍ ପ୍ରଶ୍ନଟା ମୋତେ ପଚରାଲ ତାର ଉତ୍ତର ମୁଇଁ ଦଉଛେଁ, ତୁମେ ଠିକ୍ସେ ବୁଝ। ତ ଦେବତା ମାନକେ ମୁଇଁ ଜଗତର ଭଲ୍ କାମ ହେବା ବୋଲିକରି ଗୋଟେ ଗୋଟେ ଡିପାର୍ଟମେଣ୍ଟରେ ମୁଇଁ ତାଙ୍କୁ ଜାଗା ଦେଇଛେଁ। ଇନ୍ଦ୍ର ଦେବତାଙ୍କୁ ବର୍ଷା କରବାର୍ ଲାଗି ଦେଇଛେଁ, ସଂସାରରେ ଯେନ୍ତା ସୁବୃଷ୍ଟି କରବେ। ସୂର୍ଯ୍ୟ ଦେବତାଙ୍କୁ ମୁଇଁ ଦାୟିତ୍ୱ ଦେଇଛେଁ ଯେ ତାଙ୍କର୍ ରଶ୍ମି ପୃଥିବୀରେ ଠିକ୍ ହିସାବେ ସବୁଆଡ଼େ ପଡ଼ଲେ ଶସ୍ୟ ଶ୍ୟାମଳା ଧରତ୍ରୀ ମାତା ପରିପୂର୍ଣ୍ଣ ହେବା, ତ ଅନେକ ଛପନା କୋଟି ଜୀବଜନ୍ତୁ ସବୁ ପରିତ୍ରାଣ ହେବେ। ତ ତେଣୁ କରିକିରି ମୁଇଁ ସୂର୍ଯ୍ୟ ଦେବତାଙ୍କୁ ଆଦେଶ ଦେଇ କରିକିରି ରଖିଛେଁ। ତ ପବନ ଦେବତାଙ୍କୁ ମୋର୍ ପାଣି ବୁହାତି କରିକି ରଖିଛେଁ। ବସୁ ମାତାଙ୍କୁ ମୁଇଁ ମୋର୍ ଘରେ ଝାଡ଼ୁ ସକାଳୁ ଆସିକରି ଝାଡ଼ୁ ଦାର ହିସାବେ ମୁଇଁ ରଖିଛେଁ। ତ ଏନ୍ତା ପ୍ରକାର ସବୁ ଦେବାଦେବୀଙ୍କୁ ମୁଇଁ ଗୋଟେ ଗୋଟେ କ୍ଷେତ୍ରରେ ତାଙ୍କୁ ପୋଷ୍ଟିଂ କରିଛେଁ। କିନ୍ତୁ ମୁଇଁ ଯେତେବେଲେ ଅନୁମାନ କରୁଛେଁ, ଯେତେବେଲେ ମୁଇଁ ଦେଖିପାରୁଛେଁ ଯେ ଧରାଗରା ସଂସାରେ ଅନାବୃଷ୍ଟି କେନ୍ ଆଡ଼େ ହେଉଛେ ତ ବହୁ ଜଳବୃଷ୍ଟି କେନ୍ ଆଡ଼କେ ହଉଛେ, ତ ଇନ୍ଦ୍ର ଦେବତାକେ ଡାକିକରି ସାଙ୍ଗେ ସାଙ୍ଗେ ମୁଇଁ ତାହାକେ ଶାସ୍ତି ଦଉଛେଁ, ତାହାକେ ମୁଇଁ ନିର୍ଯାତନା ଦଉଛେଁ। ମୁଇଁ ଦେଖୁଛେଁ ଯେ ଗୁଟେ ଆଡ଼େ ଯଦି ବି ଅଋତୁରେ ଫଲ୍ ଫଲୁଛେ, ଋତୁରେ ନେଇ ଫଲବାର୍, ତ ସୂର୍ଯ୍ୟ ଦେବଙ୍କୁ ମୁଇଁ ଡାକିକରି ସାଙ୍ଗେ ସାଙ୍ଗେ ତାଙ୍କୁ ମୁଇଁ ଶାସ୍ତି ଦଉଛେଁ। ମୁଇଁ ତ ସଂସାର ସୁଖୀ ଲାଗି ସେମାନଙ୍କୁ ଗୋଟେ ଡିପାର୍ଟମେଣ୍ଟରେ ଜାଗା ଦେଇଛେଁ, ସେମାନେ ଲୋକଙ୍କର କଲ୍ୟାଣ କରବାର୍ ଜାଗାରେ କାହିଁକି ତାଙ୍କୁ ଖର୍ଚ୍ଚା ମାନେ କଲ୍ୟାଣ ନାଇଁ କରିକରି ତାଙ୍କୁ ଅପଦସ୍ତରେ ପକଉଛନ୍? ତେଣୁକରି ମୁଇଁ ତାଙ୍କୁ ଶାସ୍ତି ଦଉଛେଁ। ତ ଏଥର ଆପଣ ପ୍ରଶ୍ନ ଉତ୍ତର ପାଇପାରିଥିବେ, ବୁଝିପାରିଥିବେ। ତ ନାରଦ ସାଙ୍ଗେ ସାଙ୍ଗେ କହିଲେ ଯେ ହଉ ପ୍ରଭୁ, ଠିକ୍ ଅଛେ, ଜାଣିଲି, କିନ୍ତୁ ଆଉ ଗୋଟେ ଜିନିଷ୍ ମୋର୍ ସନ୍ଦେହ ରହିଯାଉଛେ, ଆଉ ସେଟା ମୁଇଁ ଆପଣଙ୍କୁ ପଚାରୁଛେଁ। ଆପଣଙ୍କର ଯଦି ବି ଅର୍ଡ଼ର ହେବା ତ ମୁଇଁ ପଚରାମି, ନେଇ ହେଲେ ମୋର୍ ପଚରାବାର ବି ଜରୁରତ ନାଇଁନ। ରାବଣ ବୋଇଲେ, ଠିକ୍ ଅଛି, ଆଉ କାଣା ଫେର୍ ବାକି ରହେଲା? କାହିଁକି କଦର ରଖି ଦଉଛନ୍ ପେଟେ? କହିଦଉନ୍, ଯେନ୍ଟା ବି କହିବାର କଥା ଖୋଲା ହୃଦୟରେ କହିଦଉନ୍। ତ ସାଙ୍ଗେ ସାଙ୍ଗେ ନାରଦ କହିଛନ୍ ଯେ ମୁଇଁ ଯେନ୍ଟା କହୁଛେଁ, ମୋର୍ ଯେନେ ଅସୁର ଅସୁରାନ ମାନେ ଯେନ୍ଟା କହୁଛନ୍, ସେ କଥାକେ ନେଇକିରି ମୁଇଁ କହୁଛେଁ ଯେ ତୁମେ ଯେତେବେଲେ ରାତି 12 ବଜେ ଅନ୍ଧାର କିଟକିଟରେ ମା ଜାନକୀଙ୍କୁ ନେଇକରି ରଖିଛ ଅଶୋକ କାନନରେ, ଅଶୋକ କାନନକେ ଯାଇକି ଯେତେ ତୁମେ ପ୍ରବେଶ କରୁଛ, ତ ତୁମକୁ ଦେଖିକରି ଅସୁର ଅସୁରୁଣୀ ମାନେ ଦୂର ହେଇଯାଉଛ। ତୁମେ ଯାଇକରି ମା ଜାନକୀଙ୍କୁ ପ୍ରେମ ଭିକ୍ଷା କରୁଛ, ପ୍ରେମ ଦାନ ମାଗୁଛ। ଯେତେବେଲେ ଜାନକୀ ନାସ୍ତି କରୁଛନ୍, ତୁମେ ସାଙ୍ଗେ ସାଙ୍ଗେ ରାଗି ଯାଉଛ। ରାଗିକରି ସେନୁ ଫିରି କରି କରି ଦେବତାଙ୍କର ଉପରେ ଅତ୍ୟାଚାର କରି କରିକିରି ସେ ରାଗଟା ସୁଝଉଛ। ଇଟା ଲୋକେ କହେବାର୍ କଥାକେ ମୁଇଁ ଶୁନି କରିକିରି ଆପଣଙ୍କୁ କହୁଛି, ଏଇଟା କାଣା ସତ୍ କେଁ? ରାବଣ ବୋଇଲେ ଯେ ମୁଇଁ ହେଡ଼େ ମୂର୍ଖ ନୁହେଁ ସେ, ଆଉ ଜଗତ ମୋତେ ଭୁଲ ବୁଝୁଛେ, ଆଉ ଜଗତର ଭିତରେ ତୁମେ ବି ଯେତେବେଲେ ଅଛ ନାରଦ, ତୁମେ ହେଲେ ଭୁଲ ନି ବୁଝବ କେଁ? ତ ତମର କଥାରେ ମୁଇଁ କିଛି ରାଗବାର୍ ନି କି କିଛି ଚିଡ଼ବାର୍ ନି, କିନ୍ତୁ ମୁଇଁ କହୁଛେଁ ଶୁଣ ଯେ ମୋର୍ ପୂର୍ବ ଜନ୍ମ, ଆମେ ରାବଣ ଆଉ କୁମ୍ଭକର୍ଣ୍ଣ ଦୁହେଁଙ୍କର ପୂର୍ବ ଜନ୍ମ ହଉଛେ ଜୟ ଆଉ ବିଜୟ ହେଇକରି ଥିଲୁ। ମା ଲକ୍ଷ୍ମୀ ଆଉ ନାରାୟଣଙ୍କର ଦ୍ୱାରପାଳ ହିସାବେ ଥିଲୁ। ତ ଦିନେ ଆମ ଭ୍ରମ ହେଇକରିକିରି ଲକ୍ଷ୍ମୀଙ୍କର ପନତ କାନି ଧରିଦେଲୁ। ତ ଲକ୍ଷ୍ମୀ ସେଠାନୁ ଆମକୁ ଅଭିଶାପ ଦେଲେ ଯେ ତୁମେ ମୋର୍ ନିଜର ଦ୍ୱାରପାଳ ହେଇକରି ଏନ୍ତା କୁବିଚାର କଲ, ତ ତୁମେ ମର୍ତ୍ତ୍ୟପୁରରେ ଅସୁର ହେଇକରି ଜନ୍ମ ହେବ। ତ ସେଠାନୁ ଆମର୍ ଭୁଲ ସ୍ୱୀକାର କଲୁ, ଭୁଲ କ୍ଷମା ମାଗଲୁ ଯେ ଏଥିରୁ ମୁକ୍ତି କେନ୍ତା କଲେ ପାଇମୁ। ତ ତାପରେ ମା ଲକ୍ଷ୍ମୀ କହିଲେ ଯେ ନାଇଁ, ତୁମେ ଅସୁର ହେଇକି ଜନ୍ମ ହେବ, ଜନ୍ମ ହେଲା ପରେ ମୋତେ ନେଇକରି ଫେର୍ ତୁମେ ସେବା କରବ। ତ ମୁଇଁ ସେତ୍କି ବେଲକେ ସୀତା ରୂପରେ ଅଯୋଧ୍ୟା ନଗରରେ ଜନକ ସୀତା ରୂପରେ ରାମଙ୍କର ସ୍ତ୍ରୀ ହିସାବେ ମୁଇଁ ଥିମି। ବନବାସ ଗଲା ସମୟରେ ତୁମେ ମୋତେ ନେବ, ନେଇକରି କରି ପୂଜା କରବ, ତ ସେଥିରେ ତମେ ମୁକ୍ତି ପାଇବ ବୋଲିକରି ମା ଯେତେବେଲେ କହିଥିଲେ, ମାଙ୍କର ହିସାବେ ମୁଇଁ ଯଦି ବି ଲଙ୍କାଗଡ଼କେ ଆନ୍ମି ତ ନେତ୍ରରୁ ଯଦି ପାଣି ବୋହିକରି ପଡ଼ିଯାଏ, ମୋର ସ୍ୱର୍ଣ୍ଣମୟୀ ଲଙ୍କା ଭସ୍ମ ହେଇଯିବା। ତାହାକେ ଜାଣିକରି ସ୍ୱର୍ଗରୁ ଇନ୍ଦ୍ରଙ୍କର ଯେନ୍ଟାକି ନନ୍ଦନକାନନ, ନନ୍ଦନକାନନରୁ ମୁଇଁ ଆନିକରି ମର୍ତ୍ତ୍ୟପୁରରେ ଅଶୋକ ବନ ସ୍ଥାପନ କରିଛେଁ। ନାହିଁ ଶୋକ ଅଶୋକ, ଯେନ୍ ବନରେ ମା ରହେଲେ ବି କେଭେ ତାଙ୍କୁ ଶୋକ ନେଇ ଆସ୍ବା। ଯଦି ମୋର୍ ସ୍ୱର୍ଣ୍ଣମୟୀ ଲଙ୍କାରେ ରଖିଦେମି ତ ଅଶ୍ରୁ ପଡ଼ିଗଲେ ଲଙ୍କା ମୋର୍ ଭସ୍ମ ହେଇଯିବା ମୁଇଁ ବିଚାର କରିକରି ଅଶୋକ ବନ ସ୍ୱର୍ଗଟାକେ ଆନିକରି ମୁଇଁ ମର୍ତ୍ତ୍ୟରେ ସ୍ଥାପନ କରିଛେଁ। ଆର୍ ତେଣୁ କରିକିରି ମୁଇଁ ମା'କେ ନେଇକରିକିରି ଅଶୋକ ବନରେ ରଖିଛେଁ। ଯେତେବେଲେ ମୁଇଁ ରାତି 12 ବଜେ ଯାଉଛେଁ, ମା'କେ ମୁଇଁ ଅର୍ଦଲି କରୁଛେଁ ଯେ ମା, ମୋତେ ମୁକ୍ତି ଦେ। ତ ଯେତେବେଲେ ମୁକ୍ତି ଦେ ବୋଲିକି ମାଗୁଛେଁ, ଦେ ଯେତେବେଲେ ମା ନାସ୍ତି କରୁଛେ, ଦେ ବୋଲିକି ଯେତେବେଲେ ମୁଇଁ ରାଗରେ ଉଚ୍ଚ ପାଟିରେ ଡାକୁଛେଁ, ତ ସେ ମୋର୍ ଦେ ବଲବାର୍ ପଦଟା ଶୁଣୁଛେ ଜଗତ, ଅସୁର ଅସୁରୁଣୀ ଯାହା କିଛି, ଆଉ ମୋତେ ସେମାନେ ଭୁଲ ବାଛୁଛନ୍। କିନ୍ତୁ ମୁଇଁ ମାଆକୁ ମୋର୍ ମୁକ୍ତି ପାଇଁ ମୁଇଁ ଆନିକରିକିରି ଅଶୋକ ବନରେ ରଖିଛେଁ। ତ ଆଉ କାଣା କହେବାର୍ ଅଛି କେଁ? ତ ନାରଦ ବୋଇଲେ, ପ୍ରଭୁ ହେଲା, ଆଉ ମୁଇଁ ବିଶେଷ କିଛି କହେବାର୍ ନାଇଁନ, କିନ୍ତୁ ମୁଇଁ ମୋତେ ଆପଣ ମେଲାଣି ଦଉନ୍ ଆରୁ ମୁଇଁ ଯାଉଛେଁ। ଆପଣ କାଲି ପ୍ରଭାତରୁ ଯେକୌଣସି ପ୍ରକାରେ ଯାଇକରିକିରି ରାମ କାର୍ଯ୍ୟରେ ଉପସ୍ଥିତ ହେଇକରିକିରି ସେତୁବନ୍ଧ ପ୍ରତିଷ୍ଠା କରିଦେବେ। ଏତ୍କି ମୋର୍ ନମସ୍କାର। ତ ସେଠାନୁ ମେଲାଣି ମାଗିକରି ନାରଦ ପଲେଇଗଲେ। ଗଲା ପରେ ସେଠାନେ ସବୁ ବାର୍ତ୍ତା କହିଲେ ଯେ ରାବଣ କାଲି ପ୍ରଭାତରୁ ଆସିବେ। ତ ତାପରେ ଯେତେବେଲେ ରାବଣ ଚିଠି ପାଇଲେ, ଚିଠିଟା ଧରିକରି ଅଶୋକ ବନକେ ଅର୍ଦ୍ଧରାତିରେ ମା ସୀତାଙ୍କର ପାଖକେ ଗଲେ। ତ ସେତ୍କି ବେଲକେ ମା ସୀତାଙ୍କୁ ଚିଠଉଟା ଦେଲେ ଆର୍ କହିଲେ, ମା, ତୁଇ ଆଜି ମୋତେ ସାହାଯ୍ୟ କର, ଯଦି ବି ତୁଇ ସାହାଯ୍ୟ ନି କରବୁ ବୋଲେ ମୁଇଁ ଭାସିଗଲି। ତ ମା ସୀତା ସେଠାନୁ ବୋଇଲେ, କାଣା ହେଲା? ନାଇଁ, ଇଟା ରାମଙ୍କର ଚିଠାଉ, ନିଜେ ତୁଇ ଦେଖ ମା, ତାଙ୍କର ସ୍ୱହସ୍ତରେ ଲେଖଲା ଚିଠାଉ ମୋ ଠାନ୍କେ ପ୍ରେରଣ କରିଛନ୍ ଆଉ ସେ ଗୋଟେ ସେତୁବନ୍ଧ ବାନ୍ଧିଛନ୍, ସେଟା ପ୍ରତିଷ୍ଠା କରବେ। ତ ପୁରୋଧା ହିସାବରେ ମୋତେ ସେଠାନ୍କେ ଯିବାର୍ ପଡ଼ବା। ତ ତୁଇ ମୋତେ ସାହାଯ୍ୟ କଲେ ଯାକର ମା, ଆଉ ତୁଇ ମୋର୍ ସାଙ୍ଗେ ଗଲେ ଯାକର ସେ କାମଟା ହେବା। ତ ସୀତା ସେଠାନୁ ପାଠ କଲେ, ଦେଖିଲେ ପ୍ରକୃତରେ ରାମଙ୍କର ହସ୍ତଲିଖନ ଆଏ, କିନ୍ତୁ ତ ମୋତେ ଯିବାର୍ ଲାଗି ତ ଏଥି ଲେଖା ନାଇଁନ, ଆଉ ମୁଇଁ କେନ୍ତା କରିକି ଯିବି? ତ ସେଠାନୁ ରାବଣ କହୁଛନ୍ ଯେ ମା, କେନ୍ତା କରି ନାଇଁନ, ସେ ପରେ ଲେଖି ଦେଇଛନ୍ ଚିଠାଉରେ, ରାଜପୁତ୍ର ବନବାସୀ, ମୋ ପାଖରେ କୌଣସି ପୂଜା ଉପକରଣ ନାହିଁ, ତୁମେ ଯଦି ପୁରୋଧା ହେଇକିରି ଆସୁଛ ସମସ୍ତ ପୂଜା ଉପକରଣ ଧରିକରି ଆସବ। ତ ରାମଙ୍କୁ କାଣା ବୁରୁ ପତର ଯୁଡ଼େ, କୁଶ ବଟୁ ଗୁଟେ, ଘି, ତମ୍ବା ପାତ୍ର, ଫୁଲ ପୁଷ୍ପ ଏଇଟା ଅଭାବ ହେବା ମା? ନାଇଁ, ତାଙ୍କର ସବୁ ଅଛେ। ପାଖରେ ନିଜର ସହଧର୍ମିଣୀ ସୀତା ନାହିଁ। ତ ବାମ ପାର୍ଶ୍ୱରେ ଯଦି ବି ନିଜର ସହଧର୍ମିଣୀ ନାଇଁ ବସବା, ଗଠଲା ଜୁରା ନାଇଁ ପଡ଼ବା, ତ କାର୍ଯ୍ୟଟା କେତେବେଲେ ନେଇ ହେଇପାରେ। ଆର୍ ତେଣୁ କରିକରି ସେ ମୋତେ ଲେଖି ଦେଇଛନ୍ ଯେ ପୂଜା ଉପକରଣ ଆନିକରି ଆସବ ବୋଲିକରି। ତ ତେଣୁକରି ମା, ମୁଇଁ ଅନୁରୋଧ କରୁଛେଁ, ମୋତେ ତୁଇ ସାହାଯ୍ୟ କର, ଯେହେତୁ ମୁଇଁ ନାରଦଙ୍କୁ ମୁଇଁ ମାନେ ଜବାବ ଦେଇଦେଲିନ, ପ୍ରତିଶ୍ରୁତି ଦେଇଦେଲିନ, ଆଉ ଯଦି ମୁଇଁ ନି ଯିମି ବେଲେ ମା ଅସତ୍ୟା ହେଇଯିମି, ତୁଇ ମୋତେ ଦୟା କର। ତ ସୀତା ଠାକୁରାଣୀ ସେଠାନୁ ଏତ୍କେ ଠିକ୍ ଅଛେ, ମୁଇଁ ତୋତେ ବଚନ ଦେଲି, ଜବାବ ଦେଲି, ଠିକ୍ ଅଛି, ତୋ ସାଙ୍ଗେ ମୁଇଁ ଯିମି। ସୀତାଙ୍କର ମୁଖରୁ ଯେତେବେଲେ କଥାଟା ଶୁଣିଲେ ରାବଣ ଏତ୍କେ ସେଠାନୁ ଖୁସି ହେଇକରି ଫେରି ଆସିଲେ। ଦେଖୁ ଦେଖୁ ଆର ଦିନ ପ୍ରଭାତ ହେଇଗଲା। ପ୍ରଭାତ ପ୍ରହରରେ ମାଙ୍କୁ ଧରିକରି ପୁଷ୍ପକ ବିମାନରେ ରାବଣ ନିଜେ ସ୍ୱୟଂ ଗଲେ। ତ ସେତ୍କି ବେଲକେ ସମସ୍ତେ ଆଁ ଫାରିକରି ଆକାଶକେ ଦେଖୁଛନ୍ ଯେ ଅଧେ ଲୋକ ବୋଲୁଛନ୍ ପୁଷ୍ପକ ବିମାନ କେନ୍ତାଟା ଆମେ କେଭେ ନେଇ ଦେଖିଥାଇ। ତ ଦେଖ୍ବାର୍ ଲାଗି ଏଇଟା ଗୋଟେ ସୁଯୋଗ ତାର୍ ମାନେ ଆସିଛେ, ଆମକୁ ସୁଯୋଗ ମିଲିଛେ। ଅଧେ ଲୋକ ଭାବୁଛନ୍ ଯେ ମା ଜାନକୀ କେନ୍ତାଟା, ଯେ ଜାନକୀକେ ତ ଆମେ ନି ଦେଖି, କିନ୍ତୁ ଜାନକୀ କେନ୍ତା ଥିବେ ଯେ ତାଙ୍କର୍ ଗୁଣ ସବୁବେଲେ ରାମଚନ୍ଦ୍ର ଗୁଣି ହଉଛନ୍, ଘାରି ହଉଛନ୍, ଗୁଣ ଗାନ କରୁଛନ୍, କାନ୍ଦୁଛନ୍, ରୋଦନ କରୁଛନ୍। ତ ମା ଜାନକୀଙ୍କୁ ହେଲେ ଆମେ ଦେଖ୍ମା। ତ ଏନ୍ତା ଭାବତେ ଭାବତେ ଦେଖତେ ଦେଖତେ ପୁଷ୍ପକ ଯାନ ଯାଇକରି ସେଠାନେ ଓହ୍ଲେଇ ପଡ଼ଲା। ପୁଷ୍ପକ ଯାନରୁ ରାବଣ ମା ଜାନକୀ ଦୁହେଁ ଆରୋହଣ କଲେ। ତାପରେ ସେଠାନୁ ଏତ୍କେ ଯାହା କିଛି ତାଙ୍କର ବେଦ ମନ୍ତ୍ର ପାଠ କରି କରି ରାବଣ ମା ସୀତା ଠାକୁରାଣୀ ରାମଚନ୍ଦ୍ର ପ୍ରଭୁଙ୍କୁ ଗଠଲା ଜୁରା କରି କରି ତାଙ୍କର ଭିନ୍ନ ଭିନ୍ନ ମୁଖରେ, ଜଣେ ଗୋଟେ ମୁଖରେ ଶିବଙ୍କୁ, ଆର ମୁଖରେ ପାର୍ବତୀଙ୍କୁ, ଦୁହି ଲୋକଙ୍କୁ ମନ୍ତ୍ର ଦ୍ୱାରା ଆସକ୍ତ କରି କରି ତାଙ୍କର ଯୁଗଳ ଆତ୍ମା ସ୍ଥାପନ କଲେ। ସ୍ଥାପନ କରିକରି ଯେତେବେଲେ ସେଟା ପୂଜା ପାଠ କରିକରି ଯେତେବେଲେ ସନ୍ତୁଷ୍ଟ କରିଦେଲେ, ତ ବନ୍ଧନଟା ଦୃଢ଼ୀଭୂତ ହେଇଗଲା। ଦୃଢ଼ୀଭୂତ ହେଇଗଲା ପରେ ସେ ମନ୍ଦିରର ନାଁ ରାମେଶ୍ୱରମ, ଇହାଦେ ବି ରାମ ଈଶ୍ୱର ରାମେଶ୍ୱର। ତ ରାମେଶ୍ୱର ମନ୍ଦିରଟା ଆମର୍ ଅଛେ। ଆଉ ମା ମାନେ ସରିଗଲା ପରେ ରାମ ପ୍ରଭୁ ବୋଇଲେ ଯେ ହଉ, ଯଜମାନ ହିସାବରେ ମୁଇଁ ଆପଣଙ୍କୁ କାଣା ଦେମି? ତ ରାବଣ ବୋଇଲେ ମୋତେ କିଛି ଦରକାର ନାଇଁନ, ମୋର୍ କାଣା ଅଭାବ ଅଛେ ଯେ ମୁଇଁ ତମର୍ ଠାନୁ ନେଲେ ଯାକର୍ ମୋର୍ କିଛି ଦରକାର ନାଇଁନ। ତ ସେଠାନୁ ରାମ ବୋଲଛନ୍ ନେ କିଛି ନା କିଛି ଯଦି ମୁଇଁ କିଛି ଦକ୍ଷିଣା ନି ଦେମି, ମୋର୍ ଇ କାମ କରବାର୍ ବିଫଳ ହେଇଯିବା, ନିଷ୍ଫଳ ହେଇଯିବା। ଆଉ ଆପଣ ଯେକୌଣସି ପ୍ରକାରେ ମୋତେ ମାଗୁନ୍, ଆପଣ ଯାଣା ବି ମାଗବେ ମୁଇଁ ଦେବାର୍ ଲାଗି ବାଉଣ୍ଡ। ସେଠାନୁ ରାବଣ ବୋଇଲେ କୁଶ ମାନେ ତମ୍ବା ପାତ୍ର ଧରେଇଦେଲେ ଆଉ ସେଠାନୁ ରାମକୁ ଶପଥ କରାଲେ ଯେ ତିର୍ବାର ସତ୍ୟ କରୁନ୍ ଯେ ମୁଇଁ ଯେନ୍ଟା ମାଗମି ଆପଣ ଦେବେ। ତ ରାମ ସେଠାନୁ ସ୍ୱୀକାର କଲେ। ତମ୍ବା ପାତ୍ରରେ ଜଳ ଦେଇ କରିକରି ସେଠାନୁ ସେ ତ୍ରିବାର ସତ୍ୟ କଲେ ଯେ ରାବଣ ଯେନ୍ ଜିନିଷ୍ ବି ମାଗଲେ ମୁଇଁ ଦେମି। ସେଠାନୁ ଯେତେବେଲେ ସତ୍ୟ କରିସାରିଲେ, ସାଙ୍ଗେ ସାଙ୍ଗେ ରାବଣ ବୋଇଲେ ଯେ ହଉ ପ୍ରଭୁ, ମୋତେ ଆପଣଙ୍କର ବ୍ରହ୍ମ ଅସ୍ତ୍ରରେ ମୋର ମୁଣ୍ଡଟା କାଟ ହଉ। ତ ଏଇ ସମୟକେ ସମସ୍ତେ କାବା ହେଇଗଲେ। ଯେତେବେଲେ ଇଏ ଶପଥ କରଲେ, ଶପଥ କରାଲେ, ତ ଅନ୍ୟ ଯେନ୍ କପି ସୈନ୍ୟ ଥିଲେ ସେମାନେ ବିଚାର କରୁଥିଲେ ଯେ ରାବଣ ଗୋଟେ ମାୟାବୀ, ତ ଇହାଦେ ଆମର ପ୍ରଭୁଙ୍କୁ ଏଇଟା ସତ୍ୟ କରାଲାନ, ତ ମାୟା କରିକରି ଦିନେ ସୀତାଙ୍କୁ ହରଣ କରି ନେଇଯାଇଥିଲା, ଯେନ୍ଟାକି ପ୍ରଭୁଙ୍କର ମୁଖରୁ ଆମେ ଶୁଣିଥିଲୁ। ଆର୍ ବର୍ତ୍ତମାନ ଇହାଦେ ସେ ମାୟା ବିସ୍ତାର କଲାନ, ତ ନିଶ୍ଚୟ ମା ଜାନକୀକେ ଏଇଟା ମାଗବା। ତ ଜାନକୀକେ ଯଦି ମାଗିଦେଲେ ପ୍ରଭୁ ନାଇଁ ବୋଲିକିରି କହିନି ପାରନ୍। ଯେହେତୁ ପିତା ସତ୍ୟ ପାଳନ କରବା ଲାଗି ବନବାସ ଯାଇଛନ୍, ସେ ନିଜେ ଯଦି ସତ୍ୟ କରିଛନ୍, ସତ୍ୟ ଭଗ୍ନ କେନ୍ତାକରି କରିବେ? ତ ଇ ଭାବନା ଭାବିକିରି ଅନେକ କାନ୍ଦି ବସୁଥିଲେ ଯେତେବେଳେ ଇଏ ସତ୍ୟ କରାଲା। କିନ୍ତୁ ଦେଖିଲେ ଯେ ଫଳଟା ଓଲଟା। ତ ସମସ୍ତେ କାବା ହେଇଗଲେ ଯେ ଯେନ୍ ରାବଣକେ ଆମେ ମାରବାର୍ ଲାଗି ଏଡ଼େ ଯୋଜନା କରିଛୁଁ, ସେ ରାବଣ ନିଜେ ତାର୍ ମାନେ ବର ମାଗୁଛେ ରାମକୁ ଯେ ସତ୍ୟ କରୁଛେ ଯେ ତୁମର ବ୍ରହ୍ମାସ୍ତ୍ରରେ ମୋର୍ ମୁଣ୍ଡ ଯାଉ। ତ ଏଇଟା ଅପୂର୍ବ, ଏନ୍ତା କଥା କାହିଁ ନି ହେଇଥିବା କି କାହିଁ ଦେଖ୍ବାର୍ ଲାଗି ନି ମିଲିଥିବା। ତ ସମସ୍ତେ କାବା ହେଇଯାଇଛନ୍। କିନ୍ତୁ ସେ ଜାଗାରେ ରାବଣ ସାଙ୍ଗେ ସାଙ୍ଗେ ଯେତେବେଲେ ବର ପାଇସାରିଲେ, ସେଠାନୁ ଏତ୍କେ କହିଛନ୍ ଯେ ପ୍ରଭୁ ରାମଚନ୍ଦ୍ର, ମୁଇଁ ଯେତେବେଲେ ମାଙ୍କୁ ନେଇଗଲି, ତୁମେ ଘରେ ଘରେ ପୁରେ ପୁରେ ଯେତେବେଲେ ଗଛ ଖୁଟ ପାହାଡ଼ ପର୍ବତ ଜୀବଜନ୍ତୁ ଯାହାକେ ବି ଭେଟିଛ, ସମସ୍ତଙ୍କୁ ତୁମେ କହିଛ ଯେ ରାବଣ ଗୋଟେ ଚୋର, ରାବଣ ଗୋଟେ ଭୀରୁ, ରାବଣ ଗୋଟେ କାପୁରୁଷ। ଆମେ ଯେତେବେଲେ ଘରେ ନେଇଥାଇ, କୁଟୀରରେ କେହି ଛିନା ଥିଲା, ସେତ୍କି ସମୟକେ ମୋର୍ ଜାନକୀକେ ଚୁରେଇକରି ନେଇଗଲା। କିନ୍ତୁ ରାବଣ ଭୀରୁ ନୁହେଁ ସେ, ରାବଣ କାପୁରୁଷ ନୁହେଁ ସେ। ବର୍ତ୍ତମାନ ପରିସ୍ଥିତିରେ ମୁଇଁ କହୁଛେଁ ଯେ ଆପଣଙ୍କର ସାମ୍ନା ନ ସମସ୍ତେ ସୈନ୍ୟ ସାମନ୍ତ ପୁରିକରି ଅଛନ୍, ବଡ଼ ବଡ଼ ଯୋଦ୍ଧା ପତିମାନେ ଅଛନ୍, ନଳ ନୀଳ ଜମ୍ବେବ ଶୋଷଣ ହନୁମାନ ଅଙ୍ଗଦ ଭଳିଆ। ଆପଣଙ୍କର ଭାଇ ନିଜର ବାମ ପାର୍ଶ୍ୱରେ ଅଛନ୍, ଆପଣଙ୍କର ସଖା ବିଭୀଷଣ ଅଛନ୍, ଆପଣଙ୍କର ମୈତ୍ର ଯେନ୍ଟାକି ଆମର ସୁଗ୍ରୀବ ଅଛନ୍। ତ ସମସ୍ତଙ୍କର ସାମ୍ନାରେ ମୁଇଁ କହୁଛେଁ, ଯଦି ବି ତମର ଅଙ୍ଗରେ ଯଦି ବି ବଳ ଅଛି, ତୁମର ଯଦି ବି ଶିରା ପ୍ରଶିରାରେ ଯଦି ରକ୍ତ ପ୍ରବାହିତ କରୁଛି, ତ ମା ଜାନକୀଙ୍କୁ ମୋର ପାଖରୁ ଉଦ୍ଧାର କରିକି ରଖିପାରିଲ ବୋଇଲେ ମୁଇଁ ଆପଣଙ୍କୁ ମହାନ ବୋଲିକିରି ବିବେଚିତ କର୍ମି। ମୋର୍ କେହି ନେଇ, ଏକଲା ମୁଇଁ ଜଣେ ଅଛେ, ତମର ସମସ୍ତେ ପୁରୀ ଅଛନ୍। ତ ଦେଖ, ପାରୁଛ ବୋଲେ ତୁମେ ମୋର୍ ଠାନୁ ଛଡ଼େଇକିରି ରଖ, ନତୁବା ମୁଇଁ ପୁଷ୍ପକ ଯାନରେ ବସେଇ କରିକିରି ମାଙ୍କୁ ମୁଇଁ ଧରିକିରି ଚାଲି ଯାଉଛେ। ତ ସେଠାନୁ ଯେତେବେଲେ ଏଇ କଥାଟା କହିଲେ, ରାମ ନିରୁପାୟ ହେଇକରି ରହିଗଲେ। ଯେହେତୁ ସେ ମରବାର୍ ଲାଗି ଯଦି ତାଙ୍କଠାନୁ ବର ମାଗିଛେ ବୋଇଲେ ସେ ଡରବା କାଥିର୍ ଲାଗି? ତ ଏତ୍କିରେ କାହାଣୀଟା ସମାପ୍ତ ହେଲା। ଆଗାମୀ କାଲି ସନ୍ଧ୍ୟା 6ଟା 30 ମିନିଟ୍ରେ ଫେର୍ ଦେଖ୍ବାର୍ ଲାଗି ପାଏମା। ଆରୁ ସେତ୍କି ବେଲ୍ ତକ୍ ମୁଇଁ ନମସ୍କାର କରୁଛେଁ।